ଫଙ୍କସନ୍, ମୋ ବାପ ଘରେ ଫଙ୍କସନ୍ ଚାଲିଥିଲା। ମୋ ଭଉଣୀ ଟିକେ ରୁଗା ପେସେଣ୍ଟ ଅଛନ୍ତି, ମୋ ଭେଣୀ, ତାଙ୍କୁ ମୁଁ ଘିନିକି ଆସି ମୋ ଭେଣୀ ଦିଦି କହିଲେ, ତୁ ନେଇଯା, ଟିକେ ଡକ୍ଟର ପାଖକୁ ଦେଖି ଆଣିବୁ। ଡକ୍ଟର ପାଖକୁ ଦେଖି ଆଣିଲା ପରେ ସେ କ'ଣ ହେଲା ନା, ଏଠି ବସିଛନ୍ତି, ସବୁ ଭଲ, ଠିକ୍ ନାହିଁ, କିଛି କିଛି ଅସୁବିଧା ନାହିଁ, କେବଳ ଖାଲି ଏସିଡ଼୍ କହୁଛନ୍ତି ଆଉ ପେଟଟା ହେଉଛି ଫାମ୍ପିଲା ଭଳିଆ ହେଇଛି।
କିଏ ହେବେ ସିଏ?
ସେ ମୋର ଭେଣୀ ହେବେ।
ଆଚ୍ଛା।
ଭେଣୀ ସିଏ ମୋର। ଦେଇକି ମୋ ଦିଦିର ଦେହ ଖରାପ ଯୋଗୁଁ ମୁଁ ନେଇକି ତାଙ୍କ ପୁଅ ଆଉ ମୁଁ କି ନେଇକି ଆସିଛି, ମୋ ଭେଣୀର ପୁଅ ଆଉ ମୁଁ କି ନେଇକି ଆସିଛି। ଆସିଲା ପରେ ଏଠି ଦେଖୁଛନ୍ତି, ମାନେ ବସିଛନ୍ତି, ଆଣିକି ଇଞ୍ଜେକ୍ସନ୍ କହି ବାହାରୁ ଆଣି ନେଇ ଆଣି କହିଲେ, ନେଇ ଆଣିଲେ। ନେଇ ଆଣିଲା ପରେ ଇଞ୍ଜେକ୍ସନ୍ ଦେଲେ। ଦେଲା ପରେ 5 ମିନିଟ୍ ଯାଇଛି, ତାପରେ ଖାଞ୍ଚି ମୁଡ଼ି ପାଗି ନେଇଗଲା। ପାଗି ନେଇଗଲା ପରେ ଏମିତି ପୁରା ସିରିୟସ୍ ହେଇଛନ୍ତି। ଡକ୍ଟରକୁ ଆମେ ଖୋଜୁଛେ, କାହିଁ ଡକ୍ଟର, କାହିଁ ଡକ୍ଟର? ଫୋନ୍ କରୁଛେ। ଫୋନ୍ କଲା ପରେ ଅଧଘଣ୍ଟେ ପୁରା ଲାଗିଗଲା ଡକ୍ଟର ଆସିଲେ। ଆସିବାକୁ ତାଙ୍କର ଫୁଲ୍ ବିଜି, ପୁରା ଏତେ ବିଜି, ବ୍ୟସ୍ତ ରହୁଛନ୍ତି ଯାହାକି ପେସେଣ୍ଟ ପାଖକୁ ଆସିତେ ବି ତାଙ୍କୁ ସମୟ ମିଳୁନି। କହୁଛନ୍ତି ଆମେ ଆହୁରି ଅଲଗା ପେସେଣ୍ଟ ଅଛୁ। ସିଏ ହେଉଛି ମୋ ଭେଣୀ, ସିଏ ହୁଅନ୍ତି। ମୋ ଭଉଣୀର ରୁଗା, ମାନେ କିଡ଼ନୀ ଇନଫେକ୍ସନ୍ ହେଇଥିଲା, କିମ୍ସର ହେଉଛି ହସ୍ପିଟାଲ ଥିଲା, 2 ଦିନ ହେଲା ଡିସଚାର୍ଜ ହେଇକି ଆଇଛି। ତାପରେ ହେଉଛି ମୋ ବାପ ଘର ହେଉଛି ତାଙ୍କ ଶ୍ୱଶୁର ଘର ଯେ ସେଇଠି ହେଉଛି। ଆଜି ଘଟଣା ହେଲା ମାନେ କ'ଣ ଯେ କାଲି ଯେ ଫଙ୍କସନ୍ ଯାଇଥିଲା ବାବାଜୀ ମେଳା, ସେଇଟା ଟିକେ ଖେଚୁଡ଼ି ହେଙ୍କା ଟିକେ ଖାଇଥିଲେ। ତାପରେ ସକାଳେ ଉଠିଲେ, ଉଠିଲାକୁ କହୁଛନ୍ତି ଯେ ମୋତେ ଏସିଡ଼ ରୋଗ ହେଇଛି, ପେଟ ଗ୍ୟାସ୍ ହେଇଛି, ଆଉ ହୁକ୍ଟି ବାହାରୁଛି, ଆଉ ବାୟୁ ଯାଉନାହିଁ, ତେଣୁ କିସ କରିମି ଦେଇକି। ତାପରେ କ'ଣ ହେଲେ ନା, ଆମ ଘର ଥିଲା ସେମିତି ଗୋଟେ ଏସିଡ଼ ଔଷଧ ଯେ ଏଇ ପେଣ୍ଟମ୍ DSR ସେଟା ଦେଲେ। ଜୀବନ ତ ଫେରି ଆଣି ଦେଇପାରିବେନି, ତା ପରିବାରଟା ଯେଉଁ ଭାସି ଯାଉଛି, ତା ପରିବାରଟା ସଂସାରଟାକୁ ତା ଉଜାଡ଼ି ଦେଇଛନ୍ତି ଯେ ସେଟାକୁ ସଜାଡ଼ି ଦିଅନ୍ତୁ।
ଘଟଣା କିଛି ନାହିଁ, ବାପାଙ୍କର ଏସିଡ୍ ହେଇଥିଲା। ଏସିଡ୍ ପାଇଁ ମୁଁ ନେଇକି ଆସିଥିଲି ଗୋଟେ, ତାଙ୍କୁ ଅଧିକ ଏସିଡ୍ ପାଇଁ ଟିକେ ଇଞ୍ଜେକ୍ସନ୍ ଦେବାକୁ ନେଇକି ଆସିଥିଲି। ଇଞ୍ଜେକ୍ସନ୍ ଦେବାକୁ ଆସିଲେ, ସାର୍ ଦେଖିଲେ, ଇଞ୍ଜେକ୍ସନ୍ ଲେଖିଦେଲେ। ବାହାରୁ ଯାଇକି ମେଡ଼ିସିନ ଷ୍ଟୋର୍ ଇଞ୍ଜେକ୍ସନ୍ ବି ଆଣିକି ଦେଲି। ଆଣିକି ଦେଲା ପରେ, ଇଞ୍ଜେକ୍ସନ୍ ଦେଲା ମାତ୍ର 2 ମିନିଟ୍, ମାତ୍ର 2 ମିନିଟ୍ ପରେ ସିଏ ହାତ ଗୋଡ଼ ମୋଡ଼ି ହେଇକି ପଡ଼ିଗଲେ। ପଡ଼ିଗଲା ପରେ ଆଉ ଡାକ୍ତରଙ୍କୁ ଯେତେବେଳେ ମୁଁ ଡକୁଛି, ଡାକ୍ତର ଆଉ ଆସୁନାହାନ୍ତି। ତାପରେ ଅଧଘଣ୍ଟେ ପରେ ଯାଇ ଡାକ୍ତର ଆସିଲେ, ଅଧରୁ ଘଣ୍ଟାଟେ ପରେ ଯାଇ ଡାକ୍ତର ଆସିଲେ। ଆସିଲା ପରେ ମୋ ଉପରେ କିଛି ରେସ୍ପନ୍ସ ନାହିଁ, କିଛି ନାହିଁ। ମୁଁ ଯେତେ ତାଙ୍କୁ କହୁଛି କ'ଣ ହେଇଛି, କ'ଣ ହେଇଛି, ନା ଆମେ କହିବୁ କହିବୁ। ମୋତେ ପୁଣି ଗୋଟେ ଇଞ୍ଜେକ୍ସନ୍ ଆଣିବାକୁ କହିଲେ, ସେ ଇଞ୍ଜେକ୍ସନ୍ ନେଇକି ଆସିଲି ମୁଁ। ଆସିଲା ପରେ ତ ଆଉ କିଛି କହିଲେନି, ସିଧା ପଛପଟେ ପଳେଇଲେ।
ଡାକ୍ତର କିଏ ଥିଲେ?
ଡାକ୍ତର କ'ଣ SK ନା SK Panda ଜଣ କିଏ ଥିଲେ, ଯେଉଁ ଚାଇଲ୍ଡ ସ୍ପେଶାଲିଷ୍ଟ।